ମମି କୋଉଠି? ମମି କୋଉଠି? କଲରେ ମମି।
ହ୍ୟାଲୋ, ଖାଇଲଣି? କଣ ଖାଇଲ? ହ୍ୟାଲୋ।
ମାରୁ ମାରୁ ବାଜି ଯାଇଛି ଆଉ।
କଣ କରୁଛ? ହଁ, କହୁନ।
ଆମ ପୁଅ ଝିଅ କହିଦେଲେ ସବସ୍କ୍ରାଇବ କରିଦିଅ, ତାଙ୍କ ପାଇଁ ଗୋଟେ ସବସ୍କ୍ରାଇବ ହେଇଯାଉ। ଆଉ ଆମ ଝିଅ ଆଉଥରେ କହୁଛି, ହଉ କହ, କହିଦେ, ସବସ୍କ୍ରାଇବ କରିଦିଅ, କହିଦିଅ। ତମେ କହିଦିଅ ଗୁଡୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଆଦୌ ଲେଟ୍ କରନ୍ତୁନି, ଯେତେ ଶୀଘ୍ର ପାରୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଗଲା କାଲି ଥିଲା ମକର ସଂକ୍ରାନ୍ତି, ତ ଆମେ ଆସିଥିଲୁ ଭାଇ ଘରକୁ ଆଉ କୌଣସି କିଛି ଗୋଟେ କାରଣ ଯୋଗୁଁ ଆମେ ଯାଇପାରିନଥିଲୁ। ଆମେ ଆଜି ରହିଯାଇଥିଲୁ ଗଲା କାଲି। ତ ଆଜି ଭାଇ ଘରେ ଭାଇ ସକାଳୁ ଯାଇକି ମାଛ ଆଣିଛନ୍ତି ଆଉ ମାଛ ପୁରା ଭଜା ହେଇଯାଇଛି। ଦୁଇ ଯା ରୋଷେଇବାସ ସାରିଦେଇ ଏବେ ଆଣିଛନ୍ତି ଦିଅର ବାବୁ ଦହିବରା। ତ ସମସ୍ତେ ଦହିବରା ଖାଇଦେବ। ଆଉ ଭାଇ ଆଣିଥିଲେ ଷ୍ଟ୍ରବେରୀ, ସେ ଷ୍ଟ୍ରବେରୀକୁ ବି ଜୁସ୍ କରାଯାଉଛି ଆଉ ଜୁସ୍ କରିକି ସମସ୍ତେ ପିଇବୁ।
ଆଜିର ରୋଷେଇ ଚିପ୍ସ, ଭାତ, ଏଇଠି ତରକାରୀ, ଏଇଠି ମାଛ ତରକାରୀ, ଏଇଠି ମାଛ ଭଜା। ତୁ କଥା ହଉ, ଭାଇ ସହ କଥା ହଉ। ହ୍ୟାଲୋ କର ଭାଇକି, ହ୍ୟାଲୋ କର, ହ୍ୟାଲୋ କର, ହ୍ୟାଲୋ, ହ୍ୟାଲୋ। ଭାଇ ଡାକେ, ଭାଇ ଡାକେ, ଭାଇ ଡାକେ, ଭାଇ ଡାକେ, ଭାଇକି ହ୍ୟାଲୋ କର। କହ ହ୍ୟାଲୋ ଗୁଡୁ ଭାଇ, କହ, କହ ହ୍ୟାଲୋ ଗୁଡୁ ଭାଇ। ଏଠି ଆଉ ହଁ, ଭାଇକି ଫୋନ କର। ଫୋନ କୋଉଠି ଫୋନ? ହଁ, ହ୍ୟାଲୋ କର। ହଁ, ହ୍ୟାଲୋ, ହ୍ୟାଲୋ ମାମୁନୁ, ଏଟା କାହା ଫୋନ ଧରିଛୁ? ମା ଫୋନ? ମା କୋଉଠି? ମା, ଜେଜେ ମା କିଏ? ହଁ ମା, ହଁ ଡୁଡି। ଏ ଭାଇ କହିଲେଣି ଏଇଟା। କଦେ କହ, ହଁ କଦେ କହ, ହଁ ଖାଇସାରିଲିଣି। କ୍ଷୀର ବିସ୍କୁଟ ଖାଇଲି। ବିକୁ ଭୁଲ କହିପାରୁନି। ଭାଇ ଭଉଣୀ ଖେଳ। ଶ୍ରୀ, ହ୍ୟାଲୋ କରିଦେ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ କରିଦେ, ହ୍ୟାଲୋ। କହ ଭାଇ, କହ ଭାଇ। ଶ୍ରୀ ଏଠି ଅଛି? ଶ୍ରୀ ମମି ଅଛି? ମମି ଦେଖାଗଲା? ମମି କୋଉଠି? ଏଠି ବସିଛି, ସେଠି ବସିଛନ୍ତି। ପୁରା ଚାଲାକି, ତାକୁ ଜାଣି ପକଉଛି କିଏ କୋଉଠି ବସିଛି, ଦେଖା ଯାଉଛି ତାକୁ। କହୁଛି ମମି ବସିଛି।
ସେ ଭିଡ଼ିଓ ଦେଖିକିନା କହୁଛି ମମି ସେଇଠି ବସିଛନ୍ତି ବୋଲି। ତା ମମି ସେଇଠି ବସିଛନ୍ତି ଆଉ ସେ ଦେଖିକି ସେଇଟା କହୁଛି।
ଏଇଠି ବସିକି ମମିକି ଫୋନ କରିଦେଇଛୁ। ମମି କୋଉଠି? ମମି କୋଉଠି? କଲରେ ମମି, କଲରେ ହେଲା। ଏଇଠି ବସିକି ମା ଝିଅ ଫୋନ କରା କରି ହଉଛନ୍ତି। ସେ କେମିତି ମାରୁ ମାରୁ ନମ୍ବରଟା ପଳେଇଛି।
କଣ କରୁଛ?
ମମି କଣ ପଚାରୁଛନ୍ତି କହ।
ତୋ ମମି ରୋଷେଇ କଲାଣି?
ଶ୍ରୀ, ସେଟା ମମି ଲାଇନରେ ଅଛନ୍ତି ପା, ମମିକି ଡାକେ। କେମିତି ତୋର ନମ୍ବରଟା, ତୋର ମମି ନମ୍ବରଟା ବାହାରି ପଇଲା?
ହ୍ୟାଲୋ, ଖାଇଲଣି? କଣ ଖାଇଲ?
ଭାତ ନୁଲ, କ୍ଷୀର ବିସ୍କୁଟ କହ, କ୍ଷୀର ବିସ୍କୁଟ।
କଲଣି?
ବି କ୍ୟୁଟ୍।
ଖାଇଛ?
ହଁ।
ପାଠ ପଢିଲଣି?
ହଁ।
ଆଁ? ପାଠ ପଢିଲଣି? ହ୍ୟାଲୋ, ପାଠ ପଢିଲଣି?
ମାନୁଲୁ ମମି। ତୁ କେମିତି ଜେଜେମା ମୋବାଇଲରୁ ମମି ନମ୍ବର କାଢିକି ଫୋନ କରିଦେଲୁ?
ହ୍ୟାଲୋ।
ମାରୁ ମାରୁ ବାଜି ଯାଇଛି ଆଉ।
କଣ କରୁଛ? ହଁ, କହୁନ। ଆଁ?
ଏଇଟା ଅଛି।
କଣ କରୁଛ?
ତମେ କହିଲ କଣ କରୁଛ ନା, ଏଇଠି ଅଛି ବସିଛି। ଭାଇ ଆସ, ଭାଇ ତ ତଳେ ବସି ଯାଇଛନ୍ତି।
ପାଠ ପଢିନ? ପାଠ ପଢିନ?
ଚାଲ ଭାଇ ଭଉଣୀ ଘଣ୍ଟେ ପାଠ ପଢିଦବ, ଚାଲ।
ଯାଅ, ପାଠ ପଢିବା ଯାଅ, ବହି ଖାତା ଆଣିକି।
ଚାଲ।
ପାଠ ପଢିବା ଯାଅ।
ପଢିବୁ ଲୋ ମାମା। ମୋବାଇଲ ଦେଇଦେଲା ଜେଜେମାକୁ। ଆଁ, କଣ କରିବୁ? ପାଠ ଆଣ, ପାଠ ଆଣ କହିଲା, ପାଠ ଆଣ। ଆଉ ଭାଇକି କହ ପାଠ ଆଣିବେ, ଭାଇକି କହ ପାଠ ଆଣିବେ, ଭାଇକି କହ। ଯା, ଭାଇକି କହିବୁ, କହ ପାଠ ଆଣ। ଆଣ ଗୁଡୁ, ହଁ, ସେ ଖସୁ, ଯାଅ ପାଠ ଆଣ, ଏଇଠି ପାଠ ପଢିବା, ଯାଅ ପାଠ ଆଣ। ସିଏ ମାରୁ ମାରୁ କେମିତି ମାରି ଯାଇଛି ନମ୍ବରଟା ବା ସେଇଠିକି ପଳେଇଛି। ଆଉ ଜେଜେଙ୍କୁ ଫୋନ କରିଦେଲୁ ହେଲା, ଜେଜେଙ୍କୁ ହାଲୋ କହିଦେ। ହଁ, ଯା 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 ଯାଅ, ପାଠ ଆଣିବ ଯାଅ। ଜୟ ଜଗନ୍ନାଥ ସାଙ୍ଗମାନେ, କେତେ ଦିନ ପରେ ଟିକେ ବ୍ଲଗ ବନଉଛି। ମକର ସଂକ୍ରାନ୍ତିକୁ ଆସିଥିଲୁ, ଆମର 2 ଦିନ ଟ୍ରିପ୍ ପଡ଼ିଗଲା ଭାଇ ଘର ଘରେ। ବୋଉ, ମୁଁ, ଶ୍ରୀ, ବାବୁ। ମୋ ଝିଅ ପଚାରୁଛି କିଏ ଏଠି? ଗୁଡୁ ଆଉ ଶ୍ରୀ ପାଠ ପଢୁଛନ୍ତି। କହୁଛି କିଏ? ଆମେ ପାଠ ପଢୁଛୁ, ଖେଳନା ଖେଳୁଛୁ ନା ଲୋ ମା? କହିଦେଲୁ, ସବସ୍କ୍ରାଇବ କରିଦିଅ, କହିଦିଅ। ତମେ କହିଦିଅ ଗୁଡୁ। ଆମ ପୁଅ ଝିଅ କହିଦେଲେ ସବସ୍କ୍ରାଇବ କରିଦିଅ, ତାଙ୍କ ପାଇଁ ଗୋଟେ ସବସ୍କ୍ରାଇବ ହେଇଯାଉ। ଆଉ ଆମ ଝିଅ ଆଉଥରେ କହୁଛି, ହଉ କହ, କହିଦେ। ପାଠ ପଢ ଏଇଠି, ପାଠ ପଢ ଭାଇ ଆଉ ଶ୍ରୀ, ପାଠ ପଢ ଏଇଠି। କଣ କଣ ପାଠ କିଏ ଶିଖିଛ ସବୁ ଏଠି ପଢ। ସଂକ୍ରାନ୍ତିକି ଆସିଥିଲୁ, ସଂକ୍ରାନ୍ତି ରହିଲୁ, ଆଜି ରହିଲୁ। ଆଜି ରାତିରେ ବାବୁ ଆସିଲେ ଆମେ ଘରକୁ ଯିବୁ। ଟାଇମ୍ ତ ସନ୍ଧ୍ୟା ହେଇଗଲାଣି, ରାତିରେ ଯିବୁ ଆଉ 9ଟା 10ଟା ବେଳକୁ ଏଇଠୁ ବାହାରିବୁ। କେମିତି ବସୁଛି ଦେଖ। ଏ ବୋପା ବସନ୍ତି, ନିଜେ ନିଜେ ବସି ପଡୁଛି। ହଁ, ଗୋଡ ଖୋଲିକି ବସ, ଗୋଡ ଖୋଲା କର, ଗୋଡ ଖୋଲା କର। ଗୋଡ ଖୋଲା କର। ଆସ୍ତେ, ହଁ, ଆସ୍ତେ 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 ଆସ୍ତେ। ଏ ପୁରା ସ୍ପିଡରେ ସାଇକେଲ ଚଲା ହଉଛି। ହଁ, କେତେ ସ୍ପିଡରେ ଚାଲୁଛି।
ଏଇ ସିନ୍ଟା ଦେଖିଲେ ମନେ ପଡ଼ିଯାଏ ଯେତେବେଳେ ଫିଲ୍ମରେ ହିରୋ ହିରୋଇନ୍ ମାନେ ଛୋଟ ଥାଆନ୍ତି ଆଉ ବଡ଼ ଭାଇ ସାନ ଭଉଣୀକି ବସେଇକି ବୁଲାଏ କି ତାକୁ ସାଙ୍ଗରେ ଖେଳାଏ, ତ ସେଇ ସିନ୍ଟା ଯେମିତି ମଜା ଲାଗେ, ଆଙ୍କ ଭାଇ ଭଉଣୀଙ୍କ ସିନ୍ଟା ସେମିତି ମଜା ଲାଗୁଛି। ଶ୍ରୀ କେମିତି ବସିଛି ଦେଖୁନାହାନ୍ତି, ଆଉ ଗୁଡୁ ପୁରା ସୁନ୍ଦର ଭାବରେ ସାଇକେଲ ଚଲେଇକି କାଟିକି ଆଣୁଛନ୍ତି।
ହଁ, ଜୋରେ ଚାଲୁଛି, ଆସ୍ତେ ଆସ୍ତେ ଚଲାଅ। ମାମା ଆସନ୍ତା ଉଠିଦେଲ, ସେ ତମ ହାତ କତିରେ ପଡିଛି। ତୋ ପାପା ଶୋଇପଡ଼ିଲେଣି କିଲୋ ମା? ହଁ ଲୋ, ଶୋଇପଡ଼ିଲେଣି ତୋ ପାପା। ଯା ଦେଖିଦେବୁ। ଅନେଲ ଟିକେ ଶ୍ରୀମା, ଏଲା ତ ଡ୍ରେସଟା ଫିଟି ଯାଇଛି ଗୋଟେ ସାଇଡ୍। ଆ ମୁଁ ଗଲି, ସେ ଯାଇଛନ୍ତି ମିରରରେ ଦେଖି। ଆ ମୁଁ ଗଲି। ନମ ବାଏ ବାଏ କହ, ଯିବା। ଶ୍ରୀ, ବାବାଙ୍କୁ ନମ ହେଇକା, ବାବାଙ୍କୁ ନମ ହେଇକି ଆସ, ନମ ହେଇକି ଆସ ବାବାଙ୍କୁ।
ଏଇଟା ହାତରେ ନମ କରିଦେ।
ଯା।
ହାତରେ।
ଯା, ନମ ହେଇକି ଆସ। ନମ କରିଦେ, କହ ବାବା ଆସୁଛି କହିଦେ। ନମ କରିଦେ, ବାଏ ନମ କର, ନମ କର, ବାବାଙ୍କୁ ନମ କର। ଏ ହାତରେ ନମ। ଏ ଭାଇ କି ବାଏ କରିଦେ।
ଆସିବ ଘରକୁ ଖାଲି ଶୋଇବା।
ଖାଲି ରାତିରେ ଟିକେ କାନ୍ଦିବ, ନହେଲେ ଦିନରେ କାନ୍ଦିବ। ଏ ପଡିବ।
କାନ୍ଦିବା ଆଉ ଶାଢ଼ୀ ନବ।
ତ ଆମେ ଏବେ ଚାଲିଲୁ ଘରକୁ ଆଉ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଶ୍ରୀ ଯାଇଛି ସମସ୍ତଙ୍କୁ ନମସ୍କାର କରିବ ଆଉ ବାଏ ବାଏ କରିବ ଆଉ ଆସିବ, ତାପରେ ଆମେ ଯିବୁ ଘରକୁ।
ଏଇନା କାନ୍ଦିବ। ଖସିବ ଗୋଡ଼ ଆସ୍ତେ।
ମାକୁ ନମ କରିକି ଯାଅ।
ଜେଜେମାକୁ ନମ ହଉ, ଜେଜେମାକୁ ନମ ହଉ। ହୁଁ, କ ଆସୁଛି କହିଦେ, କ ଆସୁଛି, କ ତମେ ଆସିବ। ଦିଦିକି ନମ ହଉ, ଦିଦିକି ନମ ହଉ, ଦାଦାଙ୍କୁ ନମ ହଉ, ଦିଦିକି ନମ ହଉ, ନମ ହଉ। ହଁ, ଦାଦାଙ୍କୁ, ଦାଦାଙ୍କୁ ନମ ହଉ। ହଁ, ଆଉ ମମି, ମମି, ମମି ଅଛନ୍ତି, ମମି ଆସ ଆସ, ଆମ ମମି ଅଛନ୍ତି ଏଠି। ମମିକୁ ନମ ହଉ, ମମିକୁ ନମ ହଉ। କ ମମି ଆସୁଛି।
ମୁଣ୍ଡ ଫାଟି।
ହଁ, କ ଆସିବ।
ବାବା ମାମା ଯାଅ, ତମେ ଭାଇ ସାଙ୍ଗରେ ଖେଳିବ।
ତୁ ରହିବୁ, ରହିବୁ କି ମା? ଶ୍ରୀମା, ପାପା ଅଛନ୍ତି।
ଆଉ ନାହାନ୍ତି ପାପା, ଭାଇ ପାପା ଗଲେଣି।
କୁଆଡ଼େ ଯାଇଥିଲୁ ବୁଲି ନା ମମି ଘରକୁ? ଆସୁ ଆସୁ ଟୋପି କାଢିକି ଆଗ ଫୋପାଡ଼ି ଦେଲାଣି। ଆମେ ଆସିକି ପହଞ୍ଚିଗଲୁ। କୁଆଡ଼େ ଯାଇଥିଲ? ମମି ଘରକୁ। ରାତି 11ଟା ହେଲାଣି, ଚାଲ ଶୋଇବା। ତ ବାଏ ବାଏ ଫ୍ରେଣ୍ଡସ୍, ଆମେ ଚାଲିଲୁ। ମୋ ଗେଲି ମା ଶୋଇବ। ଏ ବାବୁ, କାଳିଆକୁ ଫୋନ୍ କରିଦିଅ, ଭାଇ ଘରକୁ ପହଞ୍ଚିଗଲୁ ବୋଲି। ଗୁଡ୍ ନାଇଟ୍, ବାଏ ବାଏ କରିଦେଲୁ ମାମା। Good night. Hello କର, ଦାଦାକୁ ହ୍ୟାଲୋ କର। କ ଆସିଲି, କ ଆସିଲି, କ ଭାଇ କହ ଶୋଇପଡ଼, କହ ଶୋଇପଡ଼। ଗୁଡ୍ ନାଇଟ୍ କର ଦାଦାକୁ, ଗୁଡ୍ ନାଇଟ୍। ସବୁ ବର୍ଷ ଭାଇ ଘର ଘରେ ମକର ସଂକ୍ରାନ୍ତିକୁ ଭୋଜି ହୁଏ, କାହିଁକି ନା ଭାଇଙ୍କ ଶ୍ୱଶୁରଙ୍କର ତାଙ୍କ ଶ୍ରାଦ୍ଧ ହୁଏ। ତ ସେଥିପାଇଁ ସେଇଠି ଆମେ ସବୁ ବର୍ଷ ମକର ସଂକ୍ରାନ୍ତିକି ଯାଉ। ତ ଏଇ ବର୍ଷ ବି ହେଲେ ଯାଇଥିଲୁ। ତ ଭୋଜି ଭାତ କ'ଣ ହେଇଥିଲା ସବୁ ତ ଆପଣମାନଙ୍କ ସହିତ ସେୟାର କରିଛି। ସେଇଠି ଗୋଟେ ହେଲା କି ମାନେ ଆମେ ଜଷ୍ଟ ଖାଇବାକୁ ଯାଉଛୁ, ସେଇଠି ଆଈଙ୍କର ଡେଥ୍ ହେଇଗଲା, ମାନେ ଭାଉଜଙ୍କର ଆଈ, ମୋ ବଡ଼ ଯାଆଙ୍କ ଆଈ, ତାଙ୍କର ଡେଥ୍ ହେଇଗଲା ଦିନ 3ଟା ବେଳକୁ। ତ ସବୁ କ'ଣ କରିବ, ସଡନ୍ ଡେଥ୍ ହେଇଗଲା ଯେତେବେଳେ ଭାଇ, ଭାଉଜ ଆଉ ମା, ମାନେ ମୋ ଯାଆଙ୍କର ମା ଆଉ ଭାଇ ଭାଉଜ ତିନି ଜଣ ଯାକ ସେ ଗଲେ ଗଞ୍ଜାମ ତାରାତାରିଣୀ ପାଖରେ ତାଙ୍କ ମାମୁଁ ଘର। ତ ସେଇଠିକି ସେ ମାମୁଁ ଘରକୁ ଗଲେ। ତ ସେଥିପାଇଁ ଆମେ ଆଉ ଆସିପାରିଲୁନି। ଘରେ ମାମା ଥିଲେ ଆଉ ବନ୍ଧୁ ଭାଉଜ, ବୋଉ, ମୁଁ, ବାବୁ, କାଳିଆ, ସ୍ତ୍ରୀ, ଆମେ ଏତିକି ଘରେ ଥିଲୁ। ତ ଆଉ ଆସିନଥିଲୁ, ସେଦିନ ରହିଗଲୁ। ତାପରେ ଆଜି ବି ହେଲେ ରହିଗଲୁ। ବାବୁ କହିଲେ କାହିଁ ସକାଳେ ଆସିକି ଛାଡ଼ିକି ଯିବି, ପୁଣି ଆଉ ଥରେ ଯିବି, ଏକାଥରେ ରାତିରେ ଯା। ତ ଏକାଥରେ ରାତିରେ ରହିଲୁ, ଖାଇ ପିଇକି ଏବେ ଆସିକି 11ଟା ବେଳେ ପହଞ୍ଚୁଛୁ। ଆଉ ସ୍ତ୍ରୀକି ଏବେ ଶୁଆଇ ଦେଇଛି। ତ 2 ଦିନ ଆମର ରହିଗଲୁ ଭାଇ ଘରେ। ଆଉ ଏମିତିକି ଗୋଟେ ହେଲା, ଗୋଟେ ଦିନରେ ମାନେ ମୋ ଯାଆଙ୍କର ମାଆଙ୍କର ମା ଚାଲିଗଲେ, ମାନେ ମୋ ଯାଆଙ୍କର ଆଈ ଚାଲିଗଲେ ଦିନ 3ଟାରେ। ଆଉ ଠିକ୍ ସେଇଦିନ ମୋ ଯାଆଙ୍କର ବଡ଼ ମାଆଙ୍କର ମା ବି ଚାଲିଗଲେ ରାତି 10ଟାରେ। ମାନେ ତାଙ୍କ ଦି ଯାଆଙ୍କର ଦି ମା ଚାଲିଗଲେ, ଜଣେ ଦିନ 3ଟା ଆଉ ଜଣେ ରାତି 10ଟା। ମାନେ ବୁଝିପାରୁଥିବେ କି ନାହିଁ ମୁଁ ଯେଉଁ କହିଲି, ମାନେ ଦି ଯା, ମାନେ ଦି ଯା ହେଉଛନ୍ତି ମୋ ଯାଆଙ୍କର ମା ଜଣେ ଆଉ ମୋ ଯାଆଙ୍କର ବଡ଼ ମା, ସେ ଦି ଯା ହେଲେ ନା। ତ ତାଙ୍କ ଦି ଯାଆଙ୍କର ମା ମକର ସଂକ୍ରାନ୍ତି ଦିନ ହିଁ ଚାଲିଗଲେ ଗୋଟେ ଦିନରେ। ମାନେ ସେଇଟା କିନ୍ତୁ ଗୋଟେ ଆଚମ୍ବିକ ଘଟଣା, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି। ଦି ଯାଆଙ୍କର ମା ଗୋଟିଏ ଦିନରେ ଚାଲିଯିବାଟା ଗୋଟେ ଆଶ୍ଚର୍ଯ୍ୟ। ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା, ଆପଣମାନଙ୍କୁ କ'ଣ ଲାଗିବ କହିପାରିବିନି। ତ ଗୋଟେ ଦିନରେ ହିଁ ଦି ଜଣ ଯାକ ଆଈଙ୍କର ଡେଥ୍ ହେଇଗଲା। ତ ମା ଯାଇଛନ୍ତି ତାଙ୍କ ବାପ ଘରକୁ ଆଉ ବଡ଼ ମା ଯାଇଛନ୍ତି ତାଙ୍କ ବାପ ଘରକୁ। ଆଉ ଭାଇ ଭାଉଜ ମାଆଙ୍କୁ ଛାଡ଼ିକି ଆସିଲେ। ମା ସେଇଠି ରହିବେ, ଆଈଙ୍କ ଶୁଦ୍ଧିକ୍ରିୟା ସରିଲାଠୁ ମା ଆସିବେ। ଆଉ ତ ଭାଇ ହେରିକା ସିନା ଆସିନା ରାତି 12ଟା ବେଳେ ପୁଣି ପହଞ୍ଚିଗଲେ, କିନ୍ତୁ ରାତି 12ଟା ହେଲାଣି, କ'ଣ ଆସିବୁ ବୋଲେ ଆଉ ଆସିଲୁନି, ତ ରହିଗଲୁ, ଆଜି ଆସିଲୁ।